ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ତ ସକାଳୁ ସକାଳୁ ଆଜିର ଭିଡ଼ିଓ ଚାଲ ଷ୍ଟାର୍ଟ କରିଦେବା। ଆଜି ହେଉଛି ଆମର ଅଷ୍ଟମୀ, ମାନେ ପ୍ରଥମା ଅଷ୍ଟମୀ, ଯେଉଁଟା ଆମେ ପରା ଅଷ୍ଟମୀ ବି କହୁ। ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଅଷ୍ଟମୀ ପୂଜା କେମିତି କ'ଣ କରନ୍ତି ସମସ୍ତେ ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ଆଉ ଯେଉଁମାନେ ତ ଭିଡ଼ିଓ ଛାଡ଼ିବେ ମୁଁ ଦେଖିବି ସେମାନଙ୍କର, ଆଉ ବାକି ଯେଉଁମାନେ କମେଣ୍ଟରେ ବି ମୋତେ କହିବେ କେମିତି କ'ଣ କରନ୍ତି। ଆମର କିନ୍ତୁ ଅଷ୍ଟମୀ ପୂଜା ହୁଏ, ସବୁ ବର୍ଷ ହୁଏ। ତ ଏଣ୍ଡୁରି ପିଠା ହୁଏ, ପୂଜା ହୁଏ, ମଝି କୋଠାରେ ପୂଜା ହୁଏ। ଆଉ ଯେଉଁ ବଡ଼ମାନଙ୍କୁ ଆମର ଯେଉଁ ପୂଜା କରନ୍ତି, ବନ୍ଦାପନା କରନ୍ତି, ସେଇଟା ଆମ ଘରେ ନାହିଁ। ତ କାହା ଘରେ କେମିତି ପୂଜା ପୂଜି ଥାଏ, ଆମର ସେଇଟା ବି ନାହିଁ। ତ ଯେଉଁଟା ହେଉଥିଲା ସେଇଟା ବି ଆଜି ହେବନି ପୂଜା ଆମର। କାଲି ଆମେ ରେଡ଼ି ହେଇଯାଇଥିଲୁ, ଆମର ଘର ଦ୍ୱାର ମାନେ ବାରି ଫାରି ସବୁ ଲିପାଲିପି ହେଇଯାଇଥିଲା, ଆଉ ବିରି ବି ପତ୍ର ସରିଥିଲା, କିନ୍ତୁ ଆମର ଛୁତ୍ରିକା ହେଇଗଲା କାଲି, ଆଉ ସେଥିପାଇଁ ଆମର ପୂଜାଟା ହେବନି। ଆଉ ବାକି କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ଏଣ୍ଡୁରି ପିଠା ହେବ, ଚଟଣି ହେବ, ଆଉ ନଡ଼ିଆ ଚଟଣି ରେସିପିଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି ଆଜି କେମିତି ଆମେ କରୁ ଇଡ଼ଲି ପାଇଁ। ଆଉ ବାକି କ'ଣ ହେବ ଆଉ ଦେଖିବା। ଆଉ ଆପଣମାନଙ୍କର ଅଷ୍ଟମୀ କେମିତି କ'ଣ କଟିଲା ମୋତେ କହିବେ। ଆମର ଯେହେତୁ ପୂଜା ହେଉଥିବ, ଯେଉଁଟା ଯଦି ନ ହୁଏ ସେ ଦିନଟା ପୁରା ଫିକା ଫିକା ଲାଗେ, ଖାଲି ଖାଲି ଲାଗେ। ଅଷ୍ଟମୀ ଆଜି ସ୍କୁଲ ବି ଛୁଟି ସମସ୍ତଙ୍କର, ପିଲାମାନେ ସବୁ ଶୋଇଛନ୍ତି, ଉଠିନାହାନ୍ତି, ସବୁ ଉଠିବେ। ଆଉ ତାପରେ ଦେଖିବା କ'ଣ କ'ଣ କାମ ସବୁ ଚାଲିଛି ଆଉ ଆଜି। ତ ଆସନ୍ତୁ ଯିବା, ପିଠା ହେଇଛି, ପିଠା ଚଟଣି ଟିକେ ଖାଇଦେବା। ତ ସାଙ୍ଗମାନେ, ନଡ଼ିଆ ଚଟଣି କରିବା ପାଇଁ ଦେଖନ୍ତୁ, ଆମେ ରାତିରେ ହିଁ ନଡ଼ିଆକୁ କାଟି ନେଇଥିଲୁ, କାହିଁକିନା ନଡ଼ିଆକୁ ଗଡ଼ି ମାନେ ଛୋଟ ଛୋଟ ଖଣ୍ଡ ପିସ୍ ପିସ୍ କରିବାର ଅଛି, ଆଉ ତା'ର ଉପର ଚୋପାଟାକୁ ବି ଭଲରେ ବାହାର କରିବାର ଅଛି। ସକାଳୁ ଯେହେତୁ ଟିକେ ଟାଇମ୍ କମ୍ ହେବ, କାହିଁକିନା ପିଲାମାନେ ଟିଫିନ୍ ହେଲେ ପୁଣି ଖାଇବେ ପିଇବେ, ତ ତା ପାଇଁ ଆମେ ଆଗରୁ ହିଁ ରେଡ଼ି କରିଦେଉ। ତ ରାତିରେ ଆକୁ ଦେଖନ୍ତୁ ନଡ଼ିଆକୁ କାଟି ଦେଇଥିଲୁ, ଆଉ ବୁଟ ବତୁରା ଯାଇଥିଲା। ବୁଟ ଡାଲିରେ ବି କରନ୍ତି, କିନ୍ତୁ ବୁଟରେ ଯଦି ଆପଣମାନେ କରିବେ ତାର ଟେଷ୍ଟ ଟିକେ ଅଲଗା ଆସେ। ତ ବୁଟ ବତୁରେଇକି ଟିକେ ଭଜା ହେଇଯାଇଥିଲା, ଆଉ ସେଥିରେ କଞ୍ଚା ଲଙ୍କା, ଜିରା, ଅଦା ତ ନିଆ ହେଇଯାଇଛି। ତାପରେ ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଫାଇନ୍ ପେଷ୍ଟ ବନେଇ ନେବେ ଗ୍ରାଇଣ୍ଡରରେ। ଆଉ ଫାଇନ୍ ପେଷ୍ଟ ବନେଇ ସାରିଲା ପରେ ଦେଖନ୍ତୁ ଏତିକି ଆମର ବନେଇ ସାରିଛୁ, ମାନେ କଣ୍ଟେଣ୍ଟଟାରେ ଏତିକି ରଖିବେ, ବେଶୀ ପତଳା କରିବେନି। ତାପରେ ଫୁଟଣ ଦେଇଦେବା। ଫୁଟଣରେ ତେଲ, ତେଲ ପରେ ଟିକେ ମାନେ ଆମ ଫୁଟଣ ପାଇଁ ଯାହା ଯାହା ଦରକାର ମୁଁ କହିଦେଉଛି। ଦେଖନ୍ତୁ, ସୋରିଷ ଟିକେ, ଆଉ ଲଙ୍କା ଟିକେ, ଭୃସଙ୍ଗ ପତ୍ର ଟିକେ, ବାସ୍ ଏତିକି। ଆକୁ ଫୁଟେଇଦେବା, ଫୁଟାଣ ଦେଇଦେବା, ଛୁଙ୍କ ମାନେ ଛୁଙ୍କଟା ଦେଇଦେବା ଆମର ଚଟଣିରେ, ଆଉ ଚଟଣି ଆମର ରେଡ଼ି ହେଇଯିବ। ତ ସରିଲା, ଚଟଣି ହେଇଯାଇଛି। ଆଉ ନଡ଼ିଆ ଚଟଣି ଦେଖନ୍ତୁ, ନଡ଼ିଆ ଚଟଣି ଆମର ରେଡ଼ି, ପିଠା ବି ରେଡ଼ି ହେଇଯାଇଛି। ବାକି ସମସ୍ତେ ତ ଟିଫିନ୍ କରିନେବେ। ଟିଫିନ୍ କରିସାରିଲା ପରେ ଯାହା ଯେମିତି ରୋଷେଇ ପୁଣି ଆରମ୍ଭ ହେବ। ଆଉ ଟିଫିନ୍ ଆମର ପୂଜା ହେଇନି, କିନ୍ତୁ ପୂଜା ନହେଲେ ବି ଟିଫିନ୍ ପାଇଁ ପିଲାମାନେ ଯେହେତୁ ବିରି ବତୁରା ହେଇଯାଇଥିଲା, ତ ସମସ୍ତେ ପିଠା କରିନେଲୁ ଆଉ ପିଠା ବି ଖାଇ ଦେଇଛୁ। ତ ପିଠା ସମସ୍ତଙ୍କ ଖିଆ ସାରିଲା ପରେ ଦେଖନ୍ତୁ, ଆଜି ଆମର ବୋଇତାଳୁ ଫୁଲ, ଯେ ସାଙ୍ଗମାନେ ଦେଖିଲୁ ଖଳାରେ ବୋଇତାଳୁ ଫୁଲ ଆମର ହୁଏ, ତ ବୋଇତାଳୁ ଫୁଲ ଅଣା ହେଇଛି। ପ୍ରାୟ ଟାଇମ୍ ଆମର ଅଣା ହୁଏ, ଡେଲି କହିଲେ ଚଳେ। କିନ୍ତୁ ଆକୁ ସବୁଦିନ କେବେ କେବେ ଭଜା ହୁଏ, କେବେ ମାନେ ସେମିତି ଯେମିତି ନର୍ମାଲ୍ ଭଜା ହୁଏ ମସଲା ଦେଇକି ସେମିତି ଭଜା ହେଇଯାଏ। ତ କ୍ରିଷ୍ଣା ଏବେ ହଠାତ୍ ଲଗେଇଛି, ନାଇଁ ଆଜି ଫୁଲ ପିଠା କରିବୁ, ତ ଫୁଲର ପିଠା ବି ହେବ। ଆଉ ଦେଖନ୍ତୁ ରୋଷେଇ ସରିଗଲା, ଆମର ଖାଇବା ଟାଇମ୍ ଏବେ ଭାତ, ଡାଲି ଆଉ ଏଠି ଫୁଲ ଭଜା ହେଇଯାଇଛି, କଖାରୁ ଫୁଲ ଭଜା ଆଉ ଗୋଟା ବାଇଗଣ ତରକାରୀ ହେଇଯାଇଛି। ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକିରି ପୁଣି ଡ୍ୟୁଟି ବାହାରିବାକୁ ପଡ଼ିବ। ଦିନରୁ ମାନେ ପ୍ରାୟ ଟାଇମ୍ ଗୋଟେ ଗୋଟେ ଦିନ ପୁରା ଦିନ ବିଜି ରହିଯାଏ। ମାନେ ତରତରରେ ଗଣ୍ଡେ ଖାଇଦେଇକିରି ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଫେରୁ ଫେରୁ ଆସିକି ସମୟ ହେଇଗଲାଣି 3ଟା, 3:30। ତ ବାକି ଆଉ କ'ଣ କାମ ଅଛି ଘରର ଦେଖିବା। ଆଉ ତ ଜବ୍ କଲେ ଏମିତି ହୁଏ, ଦିନ ସାରା ଟାଇମ୍ ମିଳେନି। ଯେଉଁ ଗୋଟେ ଗୋଟେ ଦିନ ତ ପ୍ରାୟ ଟାଇମ୍ ହିଁ ମିଳେନି, ସକାଳୁ ସନ୍ଧ୍ୟା ହେଇଯାଏ ଡ୍ୟୁଟିରେ। ତ ଏଇଭଳିଆ କଥା। ଆଉ ଘରର ବି ତ ଯେହେତୁ ଆମର ଆଜି ପୂଜା ନାହିଁ, କିନ୍ତୁ ଯେହେତୁ ପିଠାପଣା ଖାଲି ଟିକେ ହେଇଥିଲା, ଆଉ ଘରର ଖାଇବା ରୋଷେଇବାସ ସରିଯାଇଥିଲା। ତାପରେ ଆମେ ବାହାରି ଯାଇଥିଲି ମୋ କାମରେ। ଏବେ ଫେରୁ ଫେରୁ ହେଇଗଲାଣି ଉପରଓଳି। ତାପରେ କ'ଣ ହେବ ଦେଖିବା। ତ ଆସିକିନା ସକାଳ ମାନେ ଉପରଓଳିର ଯେତିକି କାମ ଥିଲା ସାରିଲା ପରେ, ଉପରଓଳି କାମ ମାନେ ଆପଣମାନେ ଜାଣିଥିବେ ଯେ ଘର ଝାଡ଼ୁ ହୁଏ, ଆଉ ଯାହା ଲୁଗାପଟା ସବୁ ଫୋଲ୍ଡ କରି ରଖା ହୁଏ, ଏଇଭଳିଆ ସବୁ କାମ। ତାପରେ ଗାଧେଇ ପାଧେଇ ଫ୍ରେଶ୍ ହେଇକିରି ବସିଥିଲି ମୁଁ ଚାହା ଟିକେ ଖାଇବା ପାଇଁ। ଦେଖନ୍ତୁ, ଚାହାରେ ମୁଁ ଏଇଭଳିଆ ହିଁ ଚାହା ଖାଏ, ମୁଢ଼ି ଆଉ ଚା ଗୋଟେ ଗ୍ଲାସ୍ରେ ଆଉ କପ୍ରେ ଅଜାଡ଼ିକିନା ମୁଁ ଚା ଖାଏ। ତ ସନ୍ଧ୍ୟାରେ ବସିକି ଟିକେ ଫ୍ରେଶ୍ ହେଇକି ଚା ଟିକେ ଖାଉଥିଲି। ସେଇଠୁ ଲକିର ଦେଖନ୍ତୁ, ଲକିର ଅର୍ଡ଼ର ଆସିଛି ଯେ ତା'ର ପାଠପଢ଼ା, ଆଉ ସେଥିରେ ପୁଣି ତା'ର ଅଛି ଯେ ଆଜି ପିଠା ହେବ।
ଆଉ କି ପିଠା ନା ଏଇ ଏଣ୍ଡୁରି ପିଠା ହେବ ଆମର ହଳଦୀ ପତ୍ରରେ। ତ ତା ପାଇଁ ଆମର ସେ କହିସାରିଲାଣି ଯେ ଆଜି ଏଣ୍ଡୁରି ପିଠା ହେବ ମାନେ ହେବ, କେମିତି ବି ହେବ। ସିଏ କ'ଣ ଜାଣେ। ତ ଦିନ ସାରା ଯାହା କାମ ଥିଲେ ବି ତା କାମଟା କରିବାକୁ ହିଁ ପଡ଼ିବ। ତ ପିଠା ହେବ, ଦେଖିଲୁ ନଡ଼ିଆ ନାହିଁ, ଆଉ ନଡ଼ିଆ ନଥିଲେ ତ ଏଣ୍ଡୁରି ପିଠା ହେବନି। ଆଉ ଦେଖିଲୁ ଖୋଜା ଖୋଜି କଲା ପରେ ଗୋଟେ ନଡ଼ିଆ ଘରୁ ମିଳିଲା, ତାକୁ ଏବେ ଜଲ୍ଦି ଜଲ୍ଦି କୋରେଇ ନେବା। ଆଉ କୋରେଇ ନେଇକରି ପିଠା ତିଆରି କରିଦେବା। ଦେଖନ୍ତୁ, ମୁଁ ଏଇଠି କୋରେଇ ନେଉଛି ନଡ଼ିଆ। ଆଉ ନଡ଼ିଆ କୋରେଇ ସାରିଲା ପରେ ତାକୁ ଭାଜି ନେବା ନଡ଼ିଆକୁ, ଯେମିତି ଆମେ କାକରା ପାଇଁ ତିଆରି କରେ ପୁର, ତ ସେଇଭଳିଆ ଭାବରେ ତ କରିନେଇଛୁ। ସମସ୍ତେ ଜାଣିଥିବେ ଏଣ୍ଡୁରି ପିଠା ତିଆରି ହୁଏ, କେମିତି କ'ଣ ତିଆରି ହୁଏ, ହଳଦୀ ପତ୍ରରେ ତିଆରି ହୁଏ ଆମର। କିନ୍ତୁ ହଳଦୀ ପତ୍ର ପିଠା ପୂଜା ଆଗରୁ ହିଁ ନଥିଲା ଆମର। ଏଇ ନର୍ମାଲ ଇଡ଼ଲି ପିଠାଟା ହିଁ ପୂଜା ହୁଏ, ଯେମିତି ଆମର ଛାଞ୍ଚରେ ହୁଏ। ଆଉ ଦେଖନ୍ତୁ, ନଡ଼ିଆକୁ ଏବେ ଭାଜି ନେଇଛୁ। ଆଉ ନଡ଼ିଆରେ ଆମର ଗୁଡ଼ ପଡ଼ିଛି। ଆପଣମାନେ ଯେଉଁ ବି ମିଠା ଜିନିଷ ୟୁଜ୍ କରୁଛନ୍ତି ସାଙ୍ଗମାନେ, ଯଦି ଚିନି ଜାଗାରେ ଗୁଡ଼ ହିଁ ୟୁଜ୍ କରନ୍ତୁ, ମାନେ ଦେହ ପାଇଁ ବହୁତ ଭଲ। ଆଉ ତ ତାକୁ ନେଇ ଯାଇଥିଲୁ। ଏଠି ହଳଦୀ ପତ୍ର ଦେଖନ୍ତୁ, ହଳଦୀ ପତ୍ର ମାନେ ଯେହେତୁ ଇନଷ୍ଟାଣ୍ଟ ଆମର ପ୍ରୋଗ୍ରାମଟା କରିବା ପାଇଁ, ଆମେ ଯେହେତୁ ପୂଜା ତ ହେବନି, ଆଗରୁ କରିବା ପାଇଁ ଠିକ୍ କରିନଥିଲୁ କରିବା ପାଇଁ ହେଲେ, ତ ସାଙ୍ଗେ ସାଙ୍ଗେ ଯାଇକି ହଳଦୀ ପତ୍ର ଆଣିଲା ଆସି। ତ ଛୋଟ ଛୋଟ ହଳଦୀ ପତ୍ର ଟିକେ ଆଣା ହେଇଯାଇଛି, ଆଉ ତାକୁ ହିଁ ଆଡ଼ଜଷ୍ଟ କରିକି ଦୁଇ ଚାରିଟା ପିଠା ସାଇଜ୍ରେ କରିନେବା, ଆଉ ବାକି ଆମର ଛାଞ୍ଚରେ ହିଁ ପକେଇକିରି କରିନେବା। ତ ଛୋଟ ଯେହେତୁ ହେଇଯାଇଛି, ପିଠାଟା ଟିକେ ଛୋଟ ହେଇଯିବ, ସେଥିପାଇଁ। ତ ଦେଖନ୍ତୁ, ଏଇଭଳିଆ ଭାବରେ ତିଆରି କରିନେଇଛୁ। ପୁର ମଝିରେ ଦେଇକିନା ପିଠା ପାଇଁ ଆମେ ତିଆରି କରିନେଲୁ। ତା'ର ପ୍ରୋସେସଟା ଯେମିତି ଭାବରେ କରାହୁଏ। ତ ଫାଷ୍ଟ ବର୍ଷ ଆମର ଆର ବର୍ଷ ହିଁ ହେଇଥିଲା। ଆମେ ଫାଷ୍ଟ ଆଗରୁ କେବେ ବି କରିନଥିଲୁ ଆମର ହଳଦୀ ପତ୍ର ଏଣ୍ଡୁରି ପିଠାଟା, କାହିଁକିନା ଆମ ଘରେ ଯେହେତୁ ପୂଜା ତ ହୁଏନି, ଆମେ ଆଉ କରିବୁ କାହିଁକି କରୁ, ଯେଉଁଟା ପୂଜା ହେଉଛି ସେଇଟା ହିଁ କରାହୁଏ। ତ ଏଇଭଳିଆ ଭାବରେ ଆମେ କରିଦେଇଥିଲୁ କେତିକି, ଆଉ ବାସ୍ ଛାଞ୍ଚରେ ପକାଇ ଦେଇଥିଲୁ ପତ୍ର। ଆଉ ପତ୍ର ପକାଇ ଦେଇକିନା ନର୍ମାଲ୍ ଯେମିତି ଆମର ପିଠା ହୁଏ, କିନ୍ତୁ ସେ ଛାଞ୍ଚରେ ହିଁ ପତ୍ର ପକାଇ ଦେଇକି ହଳଦୀ ପତ୍ରରେ କରିଦେଇଥିଲୁ। ତ ହଳଦୀ ପତ୍ରଟାରେ ଏଇଥିପାଇଁ ହୁଏ ଯେ ଖାଇବା କଥା ଭଲ, ଆଣ୍ଟିବାୟୋଟିକ୍ ଶକ୍ତିଟା ତା ଭିତରେ ବେଶୀ ପରିମାଣରେ ଥାଏ ହଳଦୀ ପତ୍ରରେ। ଜାଣିଥିବେ ହଳଦୀ ଆଉ ହଳଦୀ ପତ୍ର, ତ ସେଥିପାଇଁ ବୋଧେ ହୁଏ। ଆମର ଏପଟେ ପ୍ରାୟ କେହି ବି କରନ୍ତିନି। ତ ଦେଖନ୍ତୁ, ଏଇଭଳିଆ ଭାବରେ ଆମେ ପତ୍ର ବି ପକାଇ ନେଇଥିଲୁ, ଆଉ ପକାଇ ଦେଇକିରି ପିଠା କରିଦେଇଥିଲୁ। ଆଉ ପିଠାର ଟେଷ୍ଟଟା ସାଙ୍ଗମାନେ ସେଇଟା ହିଁ ଭଲ ଥିଲା, ଲମ୍ବା ପିଠାଟା ଯେଉଁଟା ହେଇଛି ପତ୍ରରେ। ତ ଏବେ ହେଇଗଲା ରେଡ଼ି ଆମର ପିଠା। ଆଉ ଦେଖନ୍ତୁ, ପିଠା ରେଡ଼ି ହେଇଗଲା। ପିଠା ହେଇସାରିଲା ପରେ ଟେଷ୍ଟ କେମିତି ଅଛି ଆମେ ଲକିଠୁ ବୁଝିବା।
ତ ତୁ ଖା, ଟେଷ୍ଟ କେମିତି ହେଇଛି କହ, ତାପରେ କ'ଣ ହେଲା କହୁ, ଭଲ ଲାଗିଲା ନା ନାଇଁ କହୁ ନା ତୁ ଆଉ କିଏ କହ। ଭଲ ହଁ, ସକ୍ସେସ୍ ହେଇଗଲା ଆମର ପରିଶ୍ରମ ନାଇଁ କି?
ତାଠୁ ଆ ଟେଷ୍ଟ ଭଲ। ଏଇ ଇଡଲିଠୁ ଆର।
ହଁ, ଏଇଟା ପୁରା କଭର ହେଇ ରହୁଛି ନା ପିଠାଟା, ଗୋଟେ ପଟ ରହୁଛି, ପୁରା ଦି ପଟ।